90 ଦିନ ଆପଣଙ୍କ ପାଖରେ ଅଛି, ଘଣ୍ଟାଟେ ମାତ୍ର ସବୁଦିନେ କାଢ଼ିପାରିବେ? ଆପଣ ଇଂଲିଶ କହିବେ, ସେଇଟା ଆପଣଙ୍କ ଟେନସନ୍ ନୁହେଁ, ଏଇଟା ମୋ ଟେନସନ୍। ମୁଁ ଆପଣଙ୍କର ଇଂଲିଶ ସ୍ପିକିଂ କରେଇଦେବି। Just 1 hour, 90 days, ସେତିକି ଆପଣଙ୍କର ଗାଇସ୍ ଟାଇମ୍ ବାହାର କରିବେ। ଆପଣ ଯେଉଁ ଲେବୁଲରେ ଅଛନ୍ତି, ଆପଣ ବେସିକ୍ରେ ଅଛନ୍ତି କି ଇଣ୍ଟରମିଡ଼ିଏଟ୍ରେ ଅଛନ୍ତି କି ସାର୍ ଆପଣ ଆଡ଼ଭାନ୍ସରେ ଅଛନ୍ତି, ତା ଉପର ଲେବୁଲ ଯାଉଛନ୍ତି, ସେଇଟା ମୋ ଟେନସନ୍। ଆପଣ ଷ୍ଟୁଡେଣ୍ଟ କି ସାର୍ ଜଣେ ମୁଁ ହୋମ୍ ମେକର୍ ଅଛି, ମୁଁ ଜଣେ ପ୍ରଫେସନାଲ୍ ଅଛି, ମୁଁ ଜଣେ ବିଜନେସ୍ କରୁଛି, ମୁଁ sir job holder, irrespective of your designation sir, profession, ଆପଣ ଇଂଲିଶ କହିବେ, ଏଇଟା ମୋ କମିଟମେଣ୍ଟ। ମାତ୍ର ଘଣ୍ଟାଟେ, 90 ଦିନ ମୋତେ ଆପଣ ଟାଇମ୍ ଦିଅନ୍ତୁ, କିଛି ଭାବନ୍ତୁ ନାହିଁ ଗାଇସ୍। ଗାଇସ୍, ତଳେ ଥିବା ନମ୍ବରରେ ନିଜ ନାଁ, କଣ୍ଟାକ୍ଟ ନମ୍ବର, କରୁଛନ୍ତି କ'ଣ, ତିନିଟା ଜିନିଷ ପଠାନ୍ତୁ। ମୋର ଆସନ୍ତା ସେସନଟା ଜଏନ୍ କରନ୍ତୁ କାଲିର। ଭାବନ୍ତୁନି କିଛି ସାର୍ ଜୀବନରେ ସାର୍ ଇଂଲିଶ ମୋର ହେଉନାହିଁ, ଇଂଲିଶ ମୋ ଦେଇ ହେଲା ନାହିଁ, ମୋର ଇଂଲିଶ ହେଉଛି ୱିକନେସ୍, ଏଇ ଯେଉଁ ଶବ୍ଦଟା ସାର୍ ଆପଣଙ୍କ ପାଇଁ ଡ୍ରିମ୍ ହେଇଯିବ। ଆପଣ ଇଂଲିଶ କହିବେ ମାତ୍ର 90 ଦିନ, ଆଉ ଜୀବନରେ ପଛକୁ ଘୁଞ୍ଚି କେବେ ଚାହିଁବେନି। 90 days, just 1 hour investment. It's my word guys. ଆପଣ ଜୀବନରେ ସକ୍ସେସଫୁଲ୍ ହେବେ। ଆପଣ ଜୀବନରେ ଇଂଲିଶକି ଆଉ ଭୟ କରିବେନି। ଆଉ ଇଂଲିଶ ପାଇଁ ଯେଉଁ ଆପଣଙ୍କର ଯେଉଁ ଭାବୁନାହାନ୍ତି ସାର୍ ମୋର ପ୍ରମୋସନ୍ ହେଉନି, ମୋର ଦେଇ ସାର୍ କନଭରସେସନ୍ କରିବାକୁ ପ୍ରୋବ୍ଲେମ୍ ଅଛି, ପ୍ରେଜେଣ୍ଟେସନ୍ ସ୍କିଲ୍ ହେଉନି ସାର୍, ଇଣ୍ଟରଭ୍ୟୁ ଅଛି, ଆମେ ଡର ମାଡ଼ୁଛି, ଆଉ ହେବନି। ଘଣ୍ଟାଟେ ମାତ୍ର, 90 ଦିନ, ସେଇଟା ମୋ ଟେନସନ୍। ମୁଁ କେମିତି ନେବି ଆପଣଙ୍କୁ, କେଉଁ ଉପାୟରେ ନେବି ତାକି ଆପଣ ଆପଣଙ୍କର ଯେଉଁ ଡେଷ୍ଟିନେସନ୍, ଯେଉଁ ସ୍ୱପ୍ନରେ ଦେଖିଛନ୍ତି, କେମିତି ପହଞ୍ଚିବେ, ସେଇଟା ମୋ ଟେନସନ୍, ମୋତେ ଛାଡ଼ି ଦିଅନ୍ତୁ। ଗାଇସ୍, ଭାବନ୍ତୁ ସାର୍ ଜଣେ କହିଛି 90 ଦିନ ତାକୁ ଛାଡ଼ିଦିଅ। ଆପଣଙ୍କର ଯେଉଁ ଡେଷ୍ଟିନେସନ୍, ଆପଣଙ୍କର ଯେଉଁ ସ୍ୱପ୍ନ ଅଛି, ସେଠି ପହଞ୍ଚିବା ଦାୟିତ୍ୱ ମୋର। ଗାଇଜ୍, 90 ଦିନ ବାହାର କରନ୍ତୁ ଟାଇମ୍, କିଛି ଭାବନ୍ତୁ ନାହିଁ। Just 1 hour, 90 days, ଆପଣ ସେସନ୍ ଜଏନ୍ କରନ୍ତୁ। ଯେଉଁ ରିସ୍କ ଅଛି ନା ଇଂଲିଶ ସ୍ପିକିଂ, ସେଇଟା ମୁଁ ନେଲି। ଯେଉଁ ଡାଉଟ୍ ଅଛି ନା ସାର୍ ମୋ ଦେଇ ଇଂଲିଶ ହେଉନାହିଁ, ମୁଁ ଇଂଲିଶ ଆଉ ମୋ ଦେଇ ହେବ ନାହିଁ, ମୁଁ ଇଂଲିଶରେ ଆଉ କିଛି, ସେଇଟା ମୋତେ ଦେଇ ଦିଅନ୍ତୁ ସାର୍, ମୁଁ ଆପଣଙ୍କୁ ଇଂଲିଶ କରେଇଦେବି। କେମିତି କରେଇବି, କେଉଁ ଲେବୁଲରେ କରେଇବି, କେଉଁ ପର୍ସନାଲି କରେଇବି ନା ସାର୍ କେମିତି କ'ଣ, ସେଇଟା ମୋ tension sir, that is my tension. ଗୋଟେ ରିସ୍କ ଆପଣଙ୍କର। ଆପଣ ନିଜ ନାଁ, କଣ୍ଟାକ୍ଟ ନମ୍ବର, ଆପଣ କରୁଛନ୍ତି କ'ଣ, ତିନିଟା ଜିନିଷ ତଳେ ପଠାନ୍ତୁ। ଆଉ ମୋର ଆସନ୍ତା ସେସନଟା କାଲିର ଗାଇସ୍, ଜଏନ୍ କର। ଯଦି ସାର୍ କାଲି ଇଭିନିଂରେ ଫ୍ରି ନାହାନ୍ତି, ତ ଆପଣ ମର୍ଣ୍ଣିଂ ଆପଣ ଟାଇମ୍ ଦିଅନ୍ତୁ। ଆପଣ ଯେତେବେଳେ ଫ୍ରି ଅଛନ୍ତି, ମୁଁ ଟାଇମ୍ ଆପଣଙ୍କ ପାଇଁ ବାହାର କରିବି। It's my words guys. ମୁଁ କହିଲି ନା guys, you will find a different trainer, ଯିଏକି ସାର୍ କହୁଛି ଆପଣଙ୍କ ପ୍ରୋବ୍ଲେମଟା ମୁଁ ସଲ୍ଭ କରିବି। ମୋତେ ଖାଲି ଏତିକି ରଖିଥିବେ ସାର୍, ଘଣ୍ଟାଟେ 90 ଦିନ ପର୍ଯ୍ୟନ୍ତ ଦେବେ ସାର୍। ଗୋଟେ କମିଟମେଣ୍ଟ ସାର୍ ଆପଣଙ୍କ ସାଇଡ଼ରୁ, 1 ଆୱାର ଡେଲି ସାର୍। ଆପଣ କହିବେ ସାର୍ ସକାଳେ ଫ୍ରି ଅଛି, ସକାଳେ ଦିଅନ୍ତୁ। ସାର୍ ସନ୍ଧ୍ୟାବେଳେ ଫ୍ରି ଅଛି, ସନ୍ଧ୍ୟାରେ ଦିଅନ୍ତୁ। ଘଣ୍ଟାଟେ ସବୁଦିନ ଟାଇମ୍ ବାହାର କରିବେ, ସେତିକି ଆପଣଙ୍କର କଷ୍ଟ ସାର୍। ତାପର ଟେନସନ୍ ମୋର। କେମିତି ଶିଖେଇବି, କେଉଁ ବାଟରେ ଶିଖେଇବି, କେଉଁ ପ୍ରକାର ନେଇକିନା ଆପଣଙ୍କୁ ସେ ଲାଷ୍ଟ ଷ୍ଟେଜ୍ରେ ପହଞ୍ଚିବି କି ଆପଣ ସମସ୍ତଙ୍କ ଆଗରେ ଇଂଲିଶ କହିବେ, ଆପଣ ସମସ୍ତଙ୍କ ଆଗରେ ସାର୍ ଇଂଲିଶରେ କନଭରସେସନ୍ କରିବେ, ଆପଣ ଲେଖିବେ ଇଫେକ୍ଟିଭଲି, ସେଇଟା ମୋ ଟେନସନ୍। ଗାଏସ୍, ରିସ୍କ ନିଅନ୍ତୁ, କିଛି ଭାବନ୍ତୁ ନାହିଁ। ଗୋଟେ ଛୋଟ ରିକ୍ୱେଷ୍ଟ, ଭାବୁଛନ୍ତି ଆପଣଙ୍କ କିଏ ଫ୍ରେଣ୍ଡ ଅଛି କି ସାଙ୍ଗ ଅଛି କି ସାର୍ କି ଫ୍ୟାମିଲିରେ କିଏ ଅଛନ୍ତି ଯାହାର ଭାବୁଛନ୍ତି ଇଂଲିଶଟା ହେଲେ ଭଲ ହେବ, ତାଙ୍କୁ ଟିକେ ରେକମେଣ୍ଡ କରନ୍ତୁ ସେସନ୍ଟି ଜଏନ୍ କରିବା ପାଇଁ। ନିଶ୍ଚିତ ଆପଣ ଇଂଲିଶ କହିବେ, ଏଇଟା ମୋ କମିଟମେଣ୍ଟ ଗାଏସ୍। ଆଣ୍ଡ ମୁଁ ମୋ କମିଟମେଣ୍ଟରୁ କେବେ ହେଲେ ଓହରିବି ନାହିଁ। କିନ୍ତୁ ଆପଣଙ୍କ ଉପରେ କ୍ୱେଶ୍ଚିନ୍ ମାର୍କ, କ'ଣ ଆପଣ ଚାହୁଁନାହାନ୍ତି ନିଜର ଇଂଲିଶ ସ୍ପିକିଂ ସ୍କିଲ୍ଟାକୁ ଇମ୍ପ୍ରୁଭ୍ କରିବା ପାଇଁ, ଟିକେ ଭଲରେ ଲେଖାଲେଖି କରିବା ପାଇଁ? ଗାଏସ୍, ଗୋଟେ ଦିନ ରହିଲା, ଆସନ୍ତାକାଲି ସେସନ୍, ଡେରି ନକରି ଜଏନ୍ କରନ୍ତୁ। ଆପଣଙ୍କ ପ୍ରୋବ୍ଲେମର ସଲ୍ୟୁସନ୍ ମୁଁ କରେଇବି। ଏଇ ଯେଉଁ ଇଂଲିଶର ଯେଉଁ ଡିଜିଜ୍ଟା ଅଛି ଆପଣଙ୍କ ପାଖରେ, ଡର ମାଡ଼ୁଛି ଇଂଲିଶ ପ୍ରତି ସାର୍, ଯେଉଁ ଭୟ ଅଛି, ନର୍ଭସନେସ୍ ଅଛି, 100% ସାର୍ ମୁଁ ଆପଣଙ୍କ ଜୀବନରୁ ସେଇଟା ଭଗେଇଦେବି। ଗୋଟେ ରିସ୍କ ନିଅନ୍ତୁ ସାର୍, ମୋତେ ଚାନ୍ସ ଦିଅନ୍ତୁ। ରହିଲି, ନିଜ ଡିଟେଲ୍ସଟା ପଠାନ୍ତୁ, କିଛି ଭାବନ୍ତୁ ନାହିଁ।